ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂମିଷ୍ଠ ପ୍ରଣାମ। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନମାନେ, ଆମର ନେତୃମଣ୍ଡଳୀ ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଉପସ୍ଥିତ ସବୁ ନେତୃମଣ୍ଡଳୀ ସମସ୍ତଙ୍କୁ ଜୁହାର। ମା ମାନେ, ଆପଣମାନେ ଜାଣିଥିବେ କି ବାଇ ଇଲେକ୍ସନ୍ ବହୁତ ଦୁଃଖର ଟାଇମ୍ରେ ଆସି, ଆଉ ଆମର ପଦମପୁରରେ ବି ଗୋଟେ ବାଇ ଇଲେକ୍ସନ୍ ହେଇଥିଲା, ଯେନ୍ଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ ଆଉ ପଦମପୁରବାସୀ ବି ଆଶୀର୍ବାଦ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ କି ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନକେ ସଶକ୍ତିକରଣ କରସନ୍, ଆଉ ନାରୀମାନଙ୍କର କେନ୍ତା କରି ସଶକ୍ତିକରଣ ହେଇଥିବା ସେଟାକେ ପ୍ରୋତ୍ସାହନ ବି ଦେସନ୍। ଏଇଟା SHG ଗ୍ରୁପ୍ର ମା ମାନେ ବି ଜାଣିଥିବେ, ଆପଣଙ୍କର ଗାଁରେ ଅଛେ, ସବୁ ଗାଁ ମାନକେ SHG group ମାନେ ଅଛେ, ଯେନ୍ଟା ଇହାନି ଆମର ସାରା ଭାରତରେ ଗୋଟେ ଉଦାହରଣ ସୃଷ୍ଟି କରିଛେ। ଏନ୍ତା ଆଉ ଅଲଗା କେନ୍ସି ରାଜ୍ୟରେ ନାଇନ। ପହଲା ଓଡ଼ିଶା ଗୋଟେ ଏନ୍ତା ରାଜ୍ୟ ଏ ଯେନ୍ଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ SHG ଗ୍ରୁପ୍ର ମା ମାନକେ କାମ ଦେଇକିନା ଆତ୍ମନିର୍ଭରଶୀଳ କରୁଛନ୍। ତାଙ୍କର ଗୋଟେ କା ନାରା ଏ, ଗାଁ କେ କାମ ଆଉ ମା କେ ସମ୍ମାନ। ସେଟା କଥାରେ ନୁହେଁ, ଆମେ କାମରେ ବି ବିଶ୍ୱାସ କରସୁଁ। ପୁରା ଦେଶରେ 33% ଯେନ୍ଟା ନାରୀମାନଙ୍କର ଲାଗି ସଂରକ୍ଷିତ ରହୁଛେ, ସେଟା ଆମର ବରଗଡ଼ ଲୋକସଭା ଭବନରେ ସେ ଆମକେ ପାଞ୍ଚଟା ନାରୀମାନକେ ରାଜନୀତିକ କ୍ଷେତ୍ରରେ ଆଗକେ ଯିବାର ସୁଯୋଗ ଦେଇଛନ୍। ହେଥିର୍ଲାଗି ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହେମି। ଆଉ ଏଇଟା ଆମର ମା ମାନକେ ଆଗକେ ଯିବାର ଲାଗି ଆଉ ନାରୀ ସଶକ୍ତିକରଣ ଆଉ ଗୋଟେ ପଦକ୍ଷେପ ଏ। ଆମର ପଦମପୁରରେ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ବିଜେପିର ବହୁତ ବରିଷ୍ଠ ନେତାମାନେ ମୋତେ ବହୁତ କଥା କହୁଥିଲେ। ସେମାନେ ପ୍ରସଙ୍ଗ ଭିତ୍ତିକ ରାଜନୀତିକି ଛାଡ଼ିକିନା ମୋତେ ବ୍ୟକ୍ତିଗତ ସ୍ତରରେ ବହୁତ ନିଜ ନିଜ କଥା ମାନେ କହିଥିଲେ। ଆଉ ମା ମାନେ, ଇତିହାସ ସାକ୍ଷୀ ଅଛେ, ଯେତେବେଳେ ଗୋଟେ ନାରୀର ସମ୍ମାନକେ ଆଞ୍ଚ ହେସି, ନାରୀକେ ବଦନାମ କରବା ଲାଗି ଚେଷ୍ଟା କରସନ୍, ସେ ଜାଗାରେ ମହାରଥୀ ମାନେ ବି ଟଲି ପଡ଼ସନ୍। ସେଟା ରାମାୟଣ ହଉ, ମହାଭାରତ ହଉ, ପଦମପୁର ହଉ କି ଝାରସୁଗୁଡ଼ା ହଉ, ଯେନ୍ ଜାଗାରେ ନାରୀମାନଙ୍କର ଉପରେ ଆକ୍ଷେପ ଆସିଲା କି ତାର ସମ୍ମାନକେ ଆଞ୍ଚ ଆସିଲା ବୋଲି କଥା ଆସିଲା, ସେ ଜାଗାରେ ସବୁ ଜାଗାର ଜନତା ମାନେ ଉଚିତ ଜବାବ ଦେସନ୍। ଆଉ ପଦମପୁର ବାଇ ଇଲେକ୍ସନରେ ମୁଇଁ ପଦମପୁରବାସୀ ମାନେ ସେ ତାର ଉଚିତ ଜବାବ ଦେଇଥିଲେ ଆଉ ମୁଇଁ 42,000 ମାର୍ଜିନରେ ମୁଇଁ ଜିତିଥିଲି। ଆଉ ଏଇ ଜାଗାରେ ବି ସେମାନେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଛାଡ଼ିକିନା ଇହାନି ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ଦୀପାଲି ଭଉଣୀକେ। ସେ ମୋର ବାଇ ଇଲେକ୍ସନରେ ଯାଇଥିଲେ, ମୋର୍ ଲାଗି ବହୁତ କାମ କରିଛନ୍। ସେ ଜାଗାରେ ଡୋର ଟୁ ଡୋର ପ୍ରଚାର ବି କରିଥିଲେ। ଆଉ ମୋର ପଦମପୁର ବାଇ ଇଲେକ୍ସନ ଜିତବାରେ ନବ ସାର୍ଙ୍କର ବହୁତ ବଡ଼ ହାତ ଥିଲା। ମୁଇଁ ଜାଗାରେ ଠିଆ ହେଇ ପାରିଛେ ତ ନବ ସାର୍ଙ୍କର ଲାଗି ଠିଆ ହେଇ ପାରିଛେ, ଆଉ ଦୀପାଲି ଭଉଣୀଙ୍କ ଲାଗି ବି ଅଛେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଲାଗି, ଆମର ପଦମପୁରବାସୀର ସ୍ନେହ ଓ ଆଶୀର୍ବାଦ ଲାଗି ଜାଗାରେ ଆପଣଙ୍କ ସାମ୍ନାରେ କହିପାରୁଛେ। ତ ମା ମାନେ, ଇ ଜାଗାରେ ଏତ୍କି ଆପଣଙ୍କୁ ମାନକେ କହେମି କି ଆପଣମାନେ ବି ଦୀପାଲି ଭଉଣୀକେ ବହୁତ ସଂଖ୍ୟାରେ ଭୋଟ ଦେଇକିନା ଆଶୀର୍ବାଦ କରୁନ୍ ଆଉ ଝାରସୁଗୁଡ଼ାକେ ବିକାଶର ପଥରେ ଆଗକେ ନେଇକିନା ଯାଉନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତ୍କି କହିକିନା ମୋର ବକ୍ତବ୍ୟ ରଖିଛେଁ। ସମସ୍ତଙ୍କୁ ଜୁହାର ଆଉ ନମସ୍କାର।